ପିଲାମାନେ, ଆଜିର ଭିଡ଼ିଓରେ ଆମେ ଶିଖିବା ଗୋଟିଏ ସେଣ୍ଟେନ୍ସର ଆମେ ଡିଫରେଣ୍ଟ ଟାଇପ୍ର ସେଣ୍ଟେନ୍ସ ଆମେ କେମିତି ତିଆରି କରିବା। ଆପଣଙ୍କର ସେଇ ସେଣ୍ଟେନ୍ସଟା ପ୍ରେଜେଣ୍ଟରେ ଥାଉ, ତାକୁ ଆମେ ପାଷ୍ଟ କେମିତି କନଭର୍ଟ କରିପାରିବା କିମ୍ବା ପାଷ୍ଟରୁ ଫ୍ୟୁଚରକୁ କେମିତି କନଭର୍ଟ କରିପାରିବା କିମ୍ବା ଫ୍ୟୁଚରକୁ ପ୍ରେଜେଣ୍ଟ ହଉ କିମ୍ବା ପାଷ୍ଟକୁ ଆମେ କେମିତି କନଭର୍ଟ କରିପାରିବା। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆପଣଙ୍କୁ ଇଂରାଜୀ କହିବାରେ ଯେଉଁ ପ୍ରୋବ୍ଲେମ ରହିଛି କିମ୍ବା ଗୋଟେ ସେଣ୍ଟେନ୍ସରୁ ଆଉ ଗୋଟେ ସେଣ୍ଟେନ୍ସ ଟ୍ରାନ୍ସଲେଟ୍ କଲାବେଳେ ଯେଉଁ ପ୍ରୋବ୍ଲେମ ରହିଛି, ସେ ସବୁ ଦୂର ହେବାକୁ ଯାଉଛି। ସୋ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ମୁଁ ଏଠି ଦୁଇଟା ସେଣ୍ଟେନ୍ସ ଲେଖିଛି। ଫର୍ଷ୍ଟ ସେଣ୍ଟେନ୍ସ ହେଉଛି ସେ ଯାଇଅଛି। ସେ ଯାଇଅଛି, ଏଇ ସେଣ୍ଟେନ୍ସକୁ ଯଦି ମୁଁ ଇଂଲିଶରେ ଲେଖିବି, ସୋ ମୁଁ ପ୍ରଥମେ ଭାବିବି ଯେ ଏଇ ସେଣ୍ଟେନ୍ସଟା କେଉଁ ଟେନ୍ସରେ ଅଛି ବା କେଉଁ ଟାଇମ୍ରେ ଅଛି। ସୋ ମୁଁ ଦେଖିଦେଲି ଏଇଟା ପ୍ରେଜେଣ୍ଟ ପରଫେକ୍ଟ ଅଛି। ସୋ ମୁଁ ସେଣ୍ଟେନ୍ସ ଲେଖିଦେଲି, "He has gone." He has gone. ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, ମୁଁ ରାଇଟ୍ ସାଇଡ୍ରେ ଲେଖିଛି ସେ ଆସୁଥିଲା। ସେ ଆସୁଥିଲା। ସୋ ମୁଁ ୟାକୁ ଲେଖିଲି, "He was coming." He was coming. ଏଇଟା ପାଷ୍ଟ କଣ୍ଟିନ୍ୟୁସରେ ଥିଲା, ସେଥିପାଇଁ ମୁଁ ଲେଖିଦେଲି "He was coming." ଦେଖନ୍ତୁ ପିଲାମାନେ, ମୁଁ କେମିତି ଜାଣିଲି ଯେ ଏଇଟା ପ୍ରେଜେଣ୍ଟରେ ଅଛି, କେମିତି ଜାଣିଲି ଯେ ଏଇଟା ପାଷ୍ଟ ଅଛି ଆଉ ଏଇଟା ପ୍ରେଜେଣ୍ଟ ପରଫେକ୍ଟ ଅଛି, ଏଇଟା ପାଷ୍ଟ କଣ୍ଟିନ୍ୟୁସରେ ଅଛି ବୋଲି କେମିତି ମୋତେ ଜଣାପଡ଼ିଲା? ଦେଖନ୍ତୁ, ଏଇ ଯୋଉ ସବ ଦିଟାଙ୍କ ସେଣ୍ଟେନ୍ସରେ ଆପଣମାନଙ୍କୁ କ'ଣ କମନ୍ ଦେଖାଉଛି? ମାନେ ଯୋଉଟା ଦିଟାଙ୍କ ସେଣ୍ଟେନ୍ସରେ ରହିଛି, ସେଇଟା ହେଉଛି ସେ, ମାନେ ହି। ହି ଆପଣଙ୍କୁ କମନ୍ ଦେଖାଉଛି। ବାକି କିଛି ଜିନିଷ କମନ୍ ଦେଖାଉଛି କି ନାହିଁ? ସୋ ହି ତ ଆପଣଙ୍କର କମନ୍ ରହିଲା, ବାକି ଯୋଉ ଦିଟା ଜିନିଷ ରହିଲା ସେଟା ଅଲଗା ରହିଲା। ଆଚ୍ଛା, ହ୍ୟାଜ୍ ଆଉ ୱାଜ୍ ଦୁଇଟା ସେଣ୍ଟେନ୍ସକୁ କମ୍ପେୟାର କରନ୍ତୁ। ହ୍ୟାଜ୍ ଆଉ ୱାଜ୍, ଏଇ ଦୁଇଟା ସେଣ୍ଟେନ୍ସରେ ଯୋଉ ରହିଲା ହ୍ୟାଜ୍ ଆଉ ୱାଜ୍, ସୋ ଏଇ ଦୁଇଟା କ'ଣ? ଏଇ ଦୁଇଟାକୁ ଆମେ କହିଥାଉ ହେଲ୍ପିଂ ଭର୍ବସ୍। ଭଲ ଭାବରେ ଚିହ୍ନନ୍ତୁ, ହ୍ୟାଜ୍ ଆଉ ୱାଜ୍କୁ ଆମେ କହିଥାଉ ହେଲ୍ପିଂ ଭର୍ବସ୍। ସୋ ହ୍ୟାଜ୍ ଆଉ ୱାଜ୍ ହେଲା ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବରୁ ମୁଁ ଜାଣିଯିବି କିମ୍ବା ଯଦି ମୋତେ ଗୋଟେ ସେଣ୍ଟେନ୍ସ ଦିଆଯାଉଛି, ଇଂରାଜୀ ବାକ୍ୟ, ତାହେଲେ ମୁଁ ହେଲ୍ପିଂ ଭର୍ବରୁ ଚିହ୍ନିବି ଯେ ଏଇଟା କୋଉ ଟାଇମ୍ରେ ଅଛି ବୋଲି। ବୁଝିପାରୁଛନ୍ତି? ସୋ ସମୟ ବିଷୟରେ କେବଳ ଆଉ କେବଳ ସୂଚନା ଦେଇଥାଏ, ସେଟା ହେଉଛି ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ ହେଉଛି ଗୋଟେ ଏମିତି ୱାର୍ଡ ଯିଏକି ଆମକୁ ସମୟ ବିଷୟରେ ସୂଚନା ଦେଇଥାଏ ଯେ ଗୋଟେ ସେଣ୍ଟେନ୍ସଟା କୋଉ ସମୟରେ ଅଛି, ମାନେ ପ୍ରେଜେଣ୍ଟରେ ଅଛି କି ପାଷ୍ଟ ଅଛି କି ଫ୍ୟୁଚରରେ ଅଛି। ବୁଝିପାରୁଛନ୍ତି? ଆଚ୍ଛା, ବାକି ଯୋଉ ରହିଲା ଦିଟା ୱାର୍ଡ, ମାନେ ଦିଟାଙ୍କ ସେଣ୍ଟେନ୍ସରେ ଗନ୍ ଆଉ କମିଂ, ଏଇ ଦିଟା କ'ଣ? ଏଇ ଦିଟା ହେଉଛି ମେନ୍ ଭର୍ବ। ଆଚ୍ଛା, ଏଇ ଯୋଉ ମେନ୍ ଭର୍ବ, ଏଇଟା କେମିତି କ'ଣ ଆସୁଛି, ଗୋଟେ ସେଣ୍ଟେନ୍ସରେ ଆମେ କେମିତି ପ୍ରୟୋଗ କରୁଛେ, ସେଇଟା ଆମକୁ କିଏ ବତେଇବ? ସେଇ ହେଲ୍ପିଂ ଭର୍ବ ହିଁ ବତେଇବ। ମାନେ ହେଲ୍ପିଂ ଭର୍ବ ଆପଣଙ୍କ ସେଣ୍ଟେନ୍ସରେ ଯାହା ଅଛି, ତା ପାଖରେ ଭର୍ବର କୋଉ ଫର୍ମସ୍ ଆସିବ, ସେ କଥାଟା କିଏ ଆମକୁ ଜଣେଇବ? ହେଲ୍ପିଂ ଭର୍ବସ୍ ଜଣେଇବ। ତାମାନେ ହେଲ୍ପିଂ ଭର୍ବସ୍ ଗୋଟେ ସେଣ୍ଟେନ୍ସରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରୁଛି। ତାମାନେ ଯଦି ଆପଣ ହେଲ୍ପିଂ ଭର୍ବସକୁ ଭଲ ଭାବରେ ଶିଖି ଯାଉଛନ୍ତି, ଭଲ ଭାବରେ ଚିହ୍ନି ଯାଉଛନ୍ତି, ତାହେଲେ ଗୋଟିଏ ସେଣ୍ଟେନ୍ସର ଡିଫରେଣ୍ଟ ଟାଇପ୍ର ସେଣ୍ଟେନ୍ସ କରିବାକୁ ଆପଣଙ୍କୁ ବହୁତ ସମୟ ଲାଗିବନି, ଅତି ଚୁଟକିରେ ଆପଣମାନେ କରିଦେବେ। ସୋ ଚାଲନ୍ତୁ ଟିକେ ହେଲ୍ପିଂ ଭର୍ବସ୍ ଉପରେ ଟିକେ ନଜର ପକାଇ ନେବା। ଦେଖନ୍ତୁ, ହେଲ୍ପିଂ ଭର୍ବସ୍ ଆମକୁ ଟେନ୍ସ ବା ଟାଇମ୍ ବିଷୟରେ ସୂଚନା ଦେଉଛି, ମାନେ ଯୋଉଟା କୋଉ ଟାଇମ୍ରେ ଗୋଟେ ସେଣ୍ଟେନ୍ସ ଅଛି ବୋଲି ସେଟା ହେଲ୍ପିଂ ଭର୍ବ ଜଣାଉଛି। ପ୍ରଥମେ ଆମେ ଜାଣିବା ଇନଡେଫିନେଟ୍ ଟେନ୍ସ। ଇନଡେଫିନେଟ୍ ଟେନ୍ସରେ ମାନେ ହେଲ୍ପିଂ ଭର୍ବ କୋଉ ଭଳିଆ କ'ଣ ରହୁଛି। ଦେଖନ୍ତୁ, ଯେକୌଣସି ବାକ୍ୟକୁ ତିଆରି କରିବାକୁ ହେଲେ ଆମକୁ ମାଷ୍ଟର ମାଇଣ୍ଡ ଫର୍ମୁଲା ଆପ୍ଲାଏ କରିବାକୁ ପଡ଼ିଥାଏ। ସେଟା ହେଉଛି subject plus helping verb plus verb plus object. Verb ମାନେ ମେନ୍ ଭର୍ବ। ଓକେ, ଦେଖନ୍ତୁ, ପ୍ରେଜେଣ୍ଟରେ ଆମର ସେଣ୍ଟେନ୍ସ ଯୋଉ ରହୁଛି ସେଇଟା କୋଉ ଭଳିଆ ରହୁଛି? ସବଜେକ୍ଟ ତ ରହୁଛି, କିନ୍ତୁ ପ୍ରେଜେଣ୍ଟର ଯୋଉ ସେଣ୍ଟେନ୍ସ ରହୁଛି, ସବଜେକ୍ଟ ପ୍ଲସ୍ ଭର୍ବର ଫର୍ଷ୍ଟ ଫର୍ମ ରହୁଛି। କ'ଣ ରହୁଛି? ଭର୍ବର ଫର୍ଷ୍ଟ ଫର୍ମ। ଏଠି ଆପଣଙ୍କୁ ପ୍ରେଜେଣ୍ଟ ହଉ କି ପାଷ୍ଟ ହଉ, ଏଠି ଆପଣଙ୍କୁ ହେଲ୍ପିଂ ଭର୍ବ ୟୁଜ୍ କରିବାକୁ ପଡ଼ିବନି। ମନେ ରଖିଥିବେ ସବୁବେଳେ, ପ୍ରେଜେଣ୍ଟ ହଉ କି ପାଷ୍ଟ ହଉ, ଯେତେବେଳେ ଇନଡେଫିନେଟ୍ ଲେଖୁଛନ୍ତି ବା ପ୍ରେଜେଣ୍ଟ ସିମ୍ପଲ ସେଣ୍ଟେନ୍ସ ଲେଖୁଛନ୍ତି କିମ୍ବା ପାଷ୍ଟର ସିମ୍ପଲ ସେଣ୍ଟେନ୍ସ ଲେଖୁଛନ୍ତି, ଆପଣଙ୍କୁ ହେଲ୍ପିଂ ଭର୍ବ ଆସିବ ନାହିଁ। ଦେଖନ୍ତୁ, ମୁଁ ଏଠି ହେଲ୍ପିଂ ଭର୍ବ କଟ୍ କରିଦେଲି ମାଷ୍ଟର ମାଇଣ୍ଡ ଫର୍ମୁଲାରେ। ସୋ ହେଲ୍ପିଂ ଭର୍ବ ଆସିବ ନାହିଁ ପ୍ରେଜେଣ୍ଟ ଆଉ ପାଷ୍ଟ। କ'ଣ ଆସିବ? କେବଳ ଭର୍ବ ଫର୍ଷ୍ଟ ଫର୍ମ ଆସିବ ପ୍ରେଜେଣ୍ଟରେ, ପାଷ୍ଟ ଆସିବ ଭର୍ବ ସେକେଣ୍ଡ ଫର୍ମ। ଏତିକି ଆପଣ ବୁଝିଗଲେ ଆପଣ ସେଣ୍ଟେନ୍ସକୁ ଅତି ସହଜରେ ଟ୍ରାନ୍ସଲେଟ୍ କରିପାରିବେ। ବୁଝିପାରୁଛନ୍ତି? କିନ୍ତୁ ପ୍ରେଜେଣ୍ଟରେ ଆପଣଙ୍କୁ ଆଉ ଗୋଟେ ଜିନିଷ ଧ୍ୟାନ ଦେବାକୁ ପଡ଼ିବ। ଯଦି ପ୍ରେଜେଣ୍ଟ ସିମ୍ପଲ ଅଛି, ଆପଣଙ୍କର ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଆସିଯାଉଛି, ମାନେ ଯେମିତିକି ହି, ସି, ଇଟ୍, ଯେକୌଣସି ନାଁ ଆସିଯାଉଛି, ସେଠି ଆପଣଙ୍କୁ S ES form apply କରିବାକୁ ପଡ଼ିବ। ଓକେ, ସେଇଟା ତ ଆପଣଙ୍କର ପ୍ରାକ୍ଟିସରେ ହେଇଯିବ। ଦେଖନ୍ତୁ, ଆଚ୍ଛା, ପ୍ରେଜେଣ୍ଟକୁ ଚିହ୍ନିବେ କେମିତି? ଯଦି ଯେକୌଣସି କାମ ଗୋଟେ ପ୍ରତିଦିନ ବା ପ୍ରାୟତଃ ହେଇକି ଆସୁଛି, ସେସବୁ ଜିନିଷ ଆପଣମାନେ ଜାଣିବେ ଯେ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ର ଅଛି। ଯେମିତିକି ହାବିଟ୍, ଆପଣଙ୍କର ହାବିଚୁଆଲ ୱାର୍କ ହେଇଗଲା, ଡେଲି ୱାର୍କ ହେଇଗଲା, ଟ୍ରୁଥ୍ ବାଲା ସେଣ୍ଟେନ୍ସ ହେଇଗଲା, ୟୁନିଭର୍ସାଲ ଟ୍ରୁଥ୍ ହେଇଗଲା, ସେସବୁ ସେଣ୍ଟେନ୍ସ ଆପଣ ଜାଣିବେ ଯେ ସେଟା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ର ଅଛି। କ୍ଲିୟର? ସେମିତି ପାଷ୍ଟ ଇଣ୍ଡେଫିନେଟ୍କୁ କେମିତି ଚିହ୍ନିବେ? ଯେମିତି ଗୋଟେ କାମ କେହି କଲା, କଲେ କିମ୍ବା କଲୁ, ଏଇଭଳିଆ ସେନ୍ସ ଆସିଲେ ଆପଣ ଜାଣିବେ ସେଟା ପାଷ୍ଟ ଇଣ୍ଡେଫିନେଟ୍। କ୍ଲିୟର? ଏବେ ଆମେ ଏକ୍ଜାମ୍ପଲ ଦେଖିବା। ଦେଖନ୍ତୁ, ଏପଟେ ମୁଁ ପ୍ରେଜେଣ୍ଟ ଇଣ୍ଡେଫିନେଟ୍ର ନେଇଛି ଲେଫ୍ଟ ସାଇଡ୍ରେ, ରାଇଟ୍ ସାଇଡ୍ରେ ନେଇଛି ପାଷ୍ଟ ଇଣ୍ଡେଫିନେଟ୍ର। କମ୍ପେୟାର କରିବା ଆଉ ଆମେ କେମିତି ଟ୍ରାନ୍ସଲେଟ୍ କରିବା ଟିକେ ଭଲ ଭାବରେ ଦେଖିବା। ଓକେ, ସୋ ଦେଖନ୍ତୁ, ଇଣ୍ଡେଫିନେଟ୍ରେ ମୁଁ ସେଣ୍ଟେନ୍ସ ଦେଇଛି, ଆମେ ଇଂଲିଶ କହୁ। ଆମେ ଇଂଲିଶ କହୁ। ଆମର ରୁଲ୍ କ'ଣ? ଇଣ୍ଡେଫିନେଟ୍ ସେଣ୍ଟେନ୍ସ ଯେତେବେଳେ ଆମେ ଲେଖୁ, ପ୍ରେଜେଣ୍ଟ ଇଣ୍ଡେଫିନେଟ୍ ରୁଲ୍ କ'ଣ ନା ସବଜେକ୍ଟ ପ୍ଲସ୍ ଭର୍ବର ଫର୍ଷ୍ଟ ଫର୍ମ କିମ୍ବା S ES form plus object. So ଆମେ ଏଇ ସେଣ୍ଟେନ୍ସକୁ କହିବା ଆମେ ଇଂଲିଶ କହୁ, we speak English, we speak English. ଯେତେବେଳେ ଆମେ ସେଣ୍ଟେନ୍ସକୁ ପାଷ୍ଟରେ କନଭର୍ଟ କରିବା, ଆମେ ଇଂଲିଶ କହିଲୁ, ଏଇଆ ହେଇଯିବ ସେଣ୍ଟେନ୍ସ, ଓଡ଼ିଆ ସେଣ୍ଟେନ୍ସ। ଦେଖନ୍ତୁ, ଆମର କ'ଣ ମନେ ପକାନ୍ତୁ, ମୁଁ ପୂର୍ବରୁ ଆପଣଙ୍କୁ କ'ଣ କହିକି ଆସିଲି? କେବଳ ଭର୍ବ ଫର୍ଷ୍ଟ ଫର୍ମ ଜାଗାରେ ସେକେଣ୍ଡ ଫର୍ମ ୟୁଜ୍ କରିବାକୁ ପଡ଼ିବ, ବାକି ସବଜେକ୍ଟ ଅବଜେକ୍ଟ ଆପଣଙ୍କର ସେମ୍ ରହିବ। ସୋ ଆପଣ ଯାହା ଥିଲା we English ଲେଖିଦେବେ, ମଝିରେ କେବଳ ଆପଣଙ୍କୁ ଭର୍ବଟା ଚେଞ୍ଜ କରିବାକୁ ପଡ଼ିବ। କ'ଣ ସେଟା ନା ସ୍ପିକ୍ରୁ ସ୍ପୋକ୍ ଲେଖିଦେବେ। ସୋ ଆପଣଙ୍କ ସେଣ୍ଟେନ୍ସ ହେଇଯିବ we spoke English, we spoke English, ଆମେ ଇଂଲିଶ କହିଲୁ। ଓକେ, ସୋ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ସେ ଖେଳେ। ସେ ଖେଳେ ଆମେ ଲେଖିବା third person singular number, so S ES form use କରିବା। ସୋ ଆମେ ସେଣ୍ଟେନ୍ସ ଲେଖିବା he plays, he plays. Okay, ଦେଖନ୍ତୁ, ଯେତେବେଳେ ଆମେ ଏଇ ସେଣ୍ଟେନ୍ସକୁ ପାଷ୍ଟରେ କନଭର୍ଟ କରିବା, ସୋ ଆମର ଓଡ଼ିଆ ସେଣ୍ଟେନ୍ସ ହେଇଯିବ ସେ ଖେଳିଲା। ସେ ଖେଳିଲା ମାନେ ଗୋଟେ ଖେଳିବା କାମଟା କଲା, ସେଇ ସେନ୍ସ ଆସୁଛି। ତ ଯେତେବେଳେ ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ ଲେଖିବା, କେମିତି ଲେଖିବା? ହି ତ ହି ହିଁ ଆସିବ, କେବଳ ଭର୍ବର ଫର୍ଷ୍ଟ ଫର୍ମ ଜାଗାରେ ଆପଣଙ୍କୁ ସେକେଣ୍ଡ ଫର୍ମ ୟୁଜ୍ କରିବାକୁ ପଡ଼ିବ। ସୋ ପ୍ଲେର ସେକେଣ୍ଡ ଫର୍ମ ଆପଣ ୟୁଜ୍ କରିଦେବେ ପ୍ଲେଡ୍। ସୋ ଆପଣଙ୍କ ସେଣ୍ଟେନ୍ସ ହେଇଯିବ ରେଡି। ବୁଝିପାରୁଛନ୍ତି? ସୋ ସେ ଖେଳେ, ହି ପ୍ଲେଜ୍। ସେ ଖେଳିଲା, ହି ପ୍ଲେଡ୍। କ୍ଲିୟର? ଦେଖନ୍ତୁ, ଏବେ ଆମେ ଜାଣିବା କଣ୍ଟିନ୍ୟୁଅସ୍ ଟେନ୍ସ ମାନେ ସେଠି ଆମର ହେଲ୍ପିଂ ଭର୍ବ କ'ଣ ରହୁଛି, ତାର ଭର୍ବର ଫର୍ମସ୍, ହେଲ୍ପିଂ ଭର୍ବସ୍ କ'ଣ ୟୁଜ୍ କରୁଛି ତା ପାଖରେ, ସେଟାକୁ ଟିକେ ଧ୍ୟାନ ଦେଇଦେବା। ଦେଖନ୍ତୁ, ପ୍ରେଜେଣ୍ଟରେ ଆପଣଙ୍କୁ ହେଲ୍ପିଂ ଭର୍ବ ୟୁଜ୍ କରିବାକୁ ପଡ଼ିବ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ is, ଆମ୍, ଆର୍ ଯେକୌଣସି ଗୋଟିଏ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ଇଜ୍ ଆପଣ ୟୁଜ୍ କରିବେ ହି, ସି, ଇଟ୍, ନେମ୍ ପାଖରେ। ଆମ୍ ଆପଣ ତ ଆଇ ପାଖରେ ୟୁଜ୍ କରିବେ। ଆର୍ ଆପଣ ପ୍ଲୁରାଲ ସବଜେକ୍ଟ ଯେମିତିକି ୱି ହେଇଗଲା, ୟୁ ହେଇଗଲା, ଦେ ପାଖରେ ଆପଣ ଆର୍ ୟୁଜ୍ କରିବେ। ଆଚ୍ଛା, ଯେତେବେଳେ କଣ୍ଟିନ୍ୟୁଅସ୍ ଥିବ, ଏଇ ହେଲ୍ପିଂ ଭର୍ବ କ'ଣ କହୁଛି ନା ଯେତେବେଳେ କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସ ଥିବ, is, ଆମ୍, ଆର୍ ପାଖରେ ସବୁବେଳେ ପାଇଁ ହେଲ୍ପିଂ ଭର୍ବ କହୁଛି ମୋ ପାଖରେ ମୁଁ ୟୁଜ୍ କରିବି ଭର୍ବ ଫୋର୍ଥ ଫର୍ମ, ମାନେ ଭର୍ବ ଫର୍ଷ୍ଟ ଫର୍ମ ସାଙ୍ଗରେ ଆଇଏନଜି ଆଡ୍ କରିବି ମୁଁ। ବୁଝିପାରୁଛନ୍ତି? ମାନେ ଯେତେବେଳେ ଆପଣଙ୍କୁ ସେଣ୍ଟେନ୍ସରେ is, ଆମ୍, ଆର୍ ଦେଖାଯାଏ, ତାପରେ ଆପଣଙ୍କୁ ଭର୍ବ ୟୁଜ୍ କରିବାକୁ ପଡ଼େ, ସେଟା କୋଉ ଫର୍ମରେ ରହିବ ନା ଫୋର୍ଥ ଫର୍ମ, ମାନେ ଭର୍ବ ଫର୍ଷ୍ଟ ଫର୍ମ ସାଙ୍ଗରେ ଆଇଏନଜି ଆଡ୍ କରିକି ଲେଖିବାକୁ ପଡ଼ିବ। ତାର ମାନେ କ'ଣ? ତାର ମାନେ ହେଉଛି କୌଣସି କାମ ଚାଲୁଅଛି ପ୍ରେଜେଣ୍ଟରେ। ଓକେ, ସେମିତି ପାଷ୍ଟ ଯଦି ପାଷ୍ଟ କଣ୍ଟିନ୍ୟୁଅସ୍ କଥା ଦେଖିବା, is, ଆମ୍, ଆର୍ ବଦଳରେ ଆପଣଙ୍କୁ ହେଲ୍ପିଂ ଭର୍ବ ୟୁଜ୍ କରିବାକୁ ପଡ଼ିବ ୱାଜ୍ କିମ୍ବା ୱେୟାର। ଓକେ, ୱାଜ୍ ଆପଣ ସିଙ୍ଗୁଲାର ନମ୍ବର ପାଖରେ ୟୁଜ୍ କରିବେ, ୱେୟାର ଆପଣ ପ୍ଲୁରାଲ ନମ୍ବର କେସ୍ରେ ୟୁଜ୍ କରିବେ। ଯେମିତିକି singular he, she, it, name ପାଖରେ ଆପଣ, ଆଇ ପାଖରେ ଆପଣ ୱାଜ୍ରେ ୟୁଜ୍ କରିବେ, ବାକି we, you, ଦେ ପାଖରେ ଆପଣ ୱେୟାରରେ ୟୁଜ୍ କରିବେ। ଆଚ୍ଛା, ୱାଜ୍ ୱେୟାର କହୁଛି କି ମୋ ପାଖରେ ଯେତେବେଳେ ଭର୍ବର ଫର୍ମସ୍ ୟୁଜ୍ ହେବ, ୱାଜ୍ ୱେୟାର ପରେ ହେଲ୍ପିଂ ଭର୍ବ କହୁଛି ମୋ ପାଖରେ ମଧ୍ୟ ସେଇ ଭର୍ବର ଫୋର୍ଥ ଫର୍ମ ହିଁ ୟୁଜ୍ ହେବ, ମାନେ ଭର୍ବ ଫର୍ଷ୍ଟ ଫର୍ମ ସାଙ୍ଗରେ ଆଇଏନଜି। ତାମାନେ କଣ୍ଟିନ୍ୟୁଅସ୍ ଯେତେବେଳେ ପ୍ରେଜେଣ୍ଟରୁ ପାଷ୍ଟକୁ କନଭର୍ଟ କରିବାକୁ ପଡ଼ିବ, ଆପଣଙ୍କୁ ବେଶୀ ଟେନସନ୍ ନେବାର ନାହିଁ, କେବଳ is, ଆମ୍, ଆର୍ ବଦଳରେ ଆପଣଙ୍କୁ ୱାଜ୍ ୱେୟାର ୟୁଜ୍ କରିବାକୁ ପଡ଼ିବ। ଓକେ, ତାର ମାନେ କ'ଣ? ଯେତେବେଳେ ୱାଜ୍ ୱେୟାର ପ୍ଲସ୍ ଭର୍ବର ଆଇଏନଜି ଥିବ, ତାର ମାନେ ହେଇଥିବ କାମ ଚାଲୁଥିଲା। ଓକେ, ମାନେ କଣ୍ଟିନ୍ୟୁଅସ୍ ଟେନ୍ସ ଆପଣଙ୍କୁ ବତେଇବ। ଏବେ ଏକ୍ଜାମ୍ପଲ ଦେଖିଲେ ଆପଣମାନେ କ୍ଲିୟର ହେଇଯିବେ। ଦେଖନ୍ତୁ ଏକ୍ଜାମ୍ପଲ, କଣ୍ଟିନ୍ୟୁଅସ୍ ଟେନ୍ସର ଏକ୍ଜାମ୍ପଲ ପ୍ରେଜେଣ୍ଟ ଯେମିତି ଆପଣଙ୍କୁ ଲେଫ୍ଟ ସାଇଡ୍ରେ ଲେଖା ହେଇଥିଲା ସେମିତି ଦେଖନ୍ତୁ, ଲେଫ୍ଟ ସାଇଡ୍ରେ ପ୍ରେଜେଣ୍ଟ ମୁଁ ନେଇଛି, ରାଇଟ୍ ସାଇଡ୍ରେ ନେଇଛି ଆପଣଙ୍କର ପାଷ୍ଟ। ସୋ ଦେଖନ୍ତୁ ସେଣ୍ଟେନ୍ସ, ମୀନା ବଜାରକୁ ଯାଉଅଛି। ସୋ ଆମେ ସେଣ୍ଟେନ୍ସ ଲେଖିବା Meena is going to market, Meena is going to market. କାରଣ ମୀନା ପାଖରେ ତ ଆମ୍ ଆସିବନି, କାରଣ ଆଇ ପାଖରେ ଆମ୍ ଆସେ ଆଉ ମୀନା ଜଣେ, ସୋ ସେଥିପାଇଁ ଆମେ ଇଜ୍ରେ ୟୁଜ୍ କରିବା Meena is going to market. ଦେଖନ୍ତୁ, ଇଜ୍ ପାଖରେ କ'ଣ ଆସିଲା ନା ଭର୍ବ ଆଇଏନଜି ଫର୍ମ ଆସିଲା। କ୍ଲିୟର? ଯଦି ଆମେ ସେଣ୍ଟେନ୍ସକୁ ପାଷ୍ଟ ଲେଖିବା, କ'ଣ ଲେଖିବା? ମୀନା ବଜାରକୁ ଯାଉଥିଲା, ମୀନା ବଜାରକୁ ଯାଉଥିଲା। ସୋ ଆମର ସେଣ୍ଟେନ୍ସ କ'ଣ ହବ? ସେଇ ତ ବଜାର ଅଛି, ସେଇ ତ ସବଜେକ୍ଟ ଏକା ଅଛି, ସୋ ଆମେ ମୀନା ମାର୍କେଟ ତ ଲେଖିବା, ଟୁ ମାର୍କେଟ। କେବଳ ଆଉ କେବଳ ଚେଞ୍ଜ ହେବ ସେଟା ହେଉଛି ହେଲ୍ପିଂ ଭର୍ବ। ସୋ is ଥିଲା, ଆପଣ କ'ଣ କରିଦେବେ? ୱାଜ୍ କରିଦେବେ। ଆପଣ ସେଣ୍ଟେନ୍ସ ଲେଖିବେ Meena was going to market, କାରଣ ଆଇଏନଜି ଫର୍ମ ତ ସେଇ ସେମ୍ ରହିବ। ବୁଝିପାରୁଛନ୍ତି ନା? ସୋ ଭର୍ବ ଯେହେତୁ ମେନ୍ ଭର୍ବ ଆପଣଙ୍କର ସେମ୍ ରହିଛି, କେବଳ ଆଉ ଚେଞ୍ଜ ହେବ ସେଟା ପାଷ୍ଟକୁ କନଭର୍ଟ କଲେ ଆପଣଙ୍କର ହେଲ୍ପିଂ ଭର୍ବ। Is ଥିଲା, ୱାଜ୍ କରିଦେବେ, ବାସ୍ ଆପଣଙ୍କର ସେଣ୍ଟେନ୍ସ ହେଇଯିବ ପାଷ୍ଟକୁ କନଭର୍ଟ। ବୁଝିପାରୁଛନ୍ତି? ସୋ ନେକ୍ସଟ ଦେଖନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ, ତୁମେ ସ୍କୁଲକୁ ଯାଉଅଛ। ତୁମେ ସ୍କୁଲକୁ ଯାଉଅଛ, you are going to school, you are going to school. ଯେତେବେଳେ ଆମେ ଏଇ ସେଣ୍ଟେନ୍ସକୁ ପାଷ୍ଟ ଲେଖିବା, ସେଣ୍ଟେନ୍ସ ହେଇଯିବ ତୁମେ ସ୍କୁଲକୁ ଯାଉଥିଲ, ତୁମେ ସ୍କୁଲକୁ ଯାଉଥିଲ। ସୋ ଆର୍ ବଦଳରେ କେବଳ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ୱେୟାର। ସୋ ଆପଣ ସେଣ୍ଟେନ୍ସ ଲେଖିବେ you were going to school, you were going to school. Clear?
ଏବେ ଜାଣିବା ଆମେ ପରଫେକ୍ଟ ଟେନ୍ସ। ଦେଖନ୍ତୁ, ପରଫେକ୍ଟ ଟେନ୍ସ ଯେତେବେଳେ ପ୍ରେଜେଣ୍ଟର ହେଲ୍ପିଂ ଭର୍ବ କଥା ଆସେ, ତ ପରଫେକ୍ଟରେ ଆମେ ଦୁଇଟା ହେଲ୍ପିଂ ଭର୍ବ ୟୁଜ୍ କରିଥାଉ, ହ୍ୟାଜ୍ ଆଉ have. Has ଆମେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ୟୁଜ୍ କରିଥାଉ, ଯେମିତିକି ହି ହେଇଗଲା, ସି ହେଇଗଲା, ଇଟ୍ ହେଇଗଲା, ନେମ୍ ହେଇଗଲା, ବୁଝିପାରୁଛନ୍ତି? Have ଆଉ ବାକି ପର୍ସନ ପାଖରେ ଆମେ ୟୁଜ୍ କରିଥାଉ, ବୁଝିପାରୁଛନ୍ତି? ସୋ ହ୍ୟାଜ୍ have କହୁଛି, ହ୍ୟାଜ୍ have helping verb କହୁଛି, ଯେତେବେଳେ ମୁଁ ହେଲ୍ପିଂ ଭର୍ବ ଭାବରେ ଆସେ, ତାପରେ ଯଦି ଭର୍ବ ଫର୍ମ ୟୁଜ୍ କରିବାକୁ ପଡ଼େ, ସେଟା ଥର୍ଡ ଫର୍ମରେ ଆସିବ। କେଉଁ ଫର୍ମରେ ଆସିବ? ଥର୍ଡ ଫର୍ମରେ ଆସିବ, ଯାହାର ଅର୍ଥ ହେଇଯିବ କାମ ଆରମ୍ଭ ହୋଇଯାଇଛି କିମ୍ବା କାମ ଶେଷ ହୋଇଯାଇଛି, ସେଇ ସେନ୍ସ ଦେବ, ବୁଝିପାରୁଛନ୍ତି? ସେମିତି ପାଷ୍ଟରେ ହେଲ୍ପିଂ ଭର୍ବ କ'ଣ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ? ପରଫେକ୍ଟରେ ୟୁଜ୍ କରିବାକୁ ପଡ଼ିବ ହ୍ୟାଜ୍ ବଦଳରେ ହ୍ୟାଡ୍, ସବୁ ସବଜେକ୍ଟ ପାଖରେ। ଓକେ, ହ୍ୟାଡ୍ ମଧ୍ୟ କହୁଛି, ଯେତେବେଳେ ମୁଁ ଆସିବି ହେଲ୍ପିଂ ଭର୍ବ ଭାବରେ, ମୋ ପାଖରେ ଭର୍ବ ଫର୍ମ ୟୁଜ୍ ହେବ ଥର୍ଡ ଫର୍ମ, ଭର୍ବର ଥର୍ଡ ଫର୍ମ ୟୁଜ୍ ହେବ। ତାର ଅର୍ଥ କ'ଣ ହେଇଯିବ ପାଷ୍ଟରେ ନା କାମ ଶେଷ ହେଇଯାଇଥିଲା କିମ୍ବା କାମ ଆରମ୍ଭ ହେଇଯାଇଥିଲା, ବୁଝିପାରୁଛନ୍ତି? ସେଇ ସେନ୍ସ ଦେବ। ଏବେ ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ, ସେ ବଜାରକୁ ଯାଇସାରିଛି। ପ୍ରେଜେଣ୍ଟ ସେଣ୍ଟେନ୍ସ, ସେ ବଜାରକୁ ଯାଇସାରିଛି। ଆମେ ସେଣ୍ଟେନ୍ସ କହିବା he has gone to market. He has gone to market. ତ ହି ପାଖରେ ଆମେ ହ୍ୟାଜ୍ର ୟୁଜ୍ କଲେ। ହ୍ୟାଜ୍ ପରେ ଦେଖନ୍ତୁ ମେନ୍ ଭର୍ବ କ'ଣ ଆସିଲା ନା ଥର୍ଡ ଫର୍ମ, କାରଣ ହ୍ୟାଜ୍ କହିଛି, ହ୍ୟାଜ୍ have କହିଛନ୍ତି କି ଆମ ପାଖରେ ଯେଉଁ ଭର୍ବର ଫର୍ମ ଆସିବ ସେଟା ଥର୍ଡ ଫର୍ମରେ ଆସିବ। ସୋ ଯେହେତୁ ଏଠି ହ୍ୟାଜ୍ ହେଲ୍ପିଂ ଭର୍ବ ଭାବରେ କାମ କଲା, ମେନ୍ ଭର୍ବ ଯେଉଁ ଆସିଲା ଏଇଟା ଥର୍ଡ ଫର୍ମରେ ଆସିଲା। ଯେତେବେଳେ ଆମେ ସେଣ୍ଟେନ୍ସକୁ ପାଷ୍ଟରେ ଲେଖିବା, ସେ ବଜାରକୁ ଯାଇସାରିଥିଲା, ସୋ ସେଣ୍ଟେନ୍ସ ହେଇଯିବ he had gone to market. He had gone to market. ତ ହ୍ୟାଜ୍ ବଦଳରେ କେବଳ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିଲା ହ୍ୟାଡ୍, ଆଉ ଆପଣଙ୍କ ସେଣ୍ଟେନ୍ସ ଟ୍ରାନ୍ସଫର ହେଇଗଲା ପାଷ୍ଟକୁ, ବୁଝିପାରିଲେ? ମାନେ ଆପଣଙ୍କ ସେଣ୍ଟେନ୍ସ କନଭର୍ଟ ହେଇଗଲା ପାଷ୍ଟକୁ। ହ୍ୟାଜ୍ ବଦଳରେ କେବଳ ହ୍ୟାଡ୍ର ୟୁଜ୍ ଫଳରେ ଆପଣଙ୍କ ସେଣ୍ଟେନ୍ସ ଅତି ସହଜରେ ପାଷ୍ଟକୁ କନଭର୍ଟ ହେଇଗଲା। ଦେନ୍ ଦେଖନ୍ତୁ ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ, ସେ ଖେଳି ସାରିଛି। ଆମେ ସେଣ୍ଟେନ୍ସ କହିବା he has played. He has played. ଯେତେବେଳେ ଆପଣ ସେଣ୍ଟେନ୍ସକୁ ପାଷ୍ଟ କନଭର୍ଟ କରିବେ, ସୋ ଓଡ଼ିଆ ସେଣ୍ଟେନ୍ସ ହେଇଯିବ ସେ ଖେଳି ସାରିଥିଲା। କେବଳ ଆପଣ କେମିତି ଲେଖିବେ, ଟ୍ରାନ୍ସଲେଟ୍ କେମିତି କରିବେ ସେଣ୍ଟେନ୍ସକୁ ପାଷ୍ଟରେ? ଯାହା ସବଜେକ୍ଟ ଅବଜେକ୍ଟ ଅଛି ତାକୁ ସେମିତି ଲେଖିଦେବେ, ହ୍ୟାଜ୍ ବଦଳରେ କେବଳ ହ୍ୟାଡ୍ ୟୁଜ୍ କରିଦେବେ। ସୋ ଆପଣଙ୍କ ସେଣ୍ଟେନ୍ସ ହେଇଯିବ ପାଷ୍ଟକୁ କନଭର୍ଟ। ଆପଣ ସେଣ୍ଟେନ୍ସ ଲେଖିବେ he had played. He had played. Clear? ଏବେ ଜାଣିବା ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକୁ ଆମେ କେମିତି ଲେଖିବା। ଦେଖନ୍ତୁ, ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଯେତେବେଳେ ପ୍ରେଜେଣ୍ଟରେ ଥିବ, ହେଲ୍ପିଂ ଭର୍ବ ଆପଣ ବ୍ୟବହାର କରିବେ ହ୍ୟାଜ୍ ବିନ୍ କିମ୍ବା have been, ବୁଝିପାରୁଛନ୍ତି? ହ୍ୟାଜ୍ ବିନ୍ କିମ୍ବା have been. ଆଚ୍ଛା, has been have been use କଲେ ଆପଣଙ୍କର ଭର୍ବ ଯେଉଁ ଆସିବ, ଭର୍ବର ଫର୍ମସ୍ ଆସିବ, ସେଟା କେଉଁ ଫର୍ମରେ? ସେଟା ଆଇଏନଜି ଫର୍ମରେ ଆସିବ, ମାନେ ଭର୍ବର ଫୋର୍ଥ ଫର୍ମରେ ଆସିବ, ଫର୍ଷ୍ଟ ଫର୍ମ ସହିତ ଆଇଏନଜି, ବୁଝିପାରୁଛନ୍ତି? ତାର ଅର୍ଥ ହେଇଯିବ କୌଣସି ଗୋଟିଏ ପର୍ଟିକୁଲାର ସମୟରୁ କାମଟା ଆରମ୍ଭ ହୋଇ ଆସୁଅଛି, ଏବେ ବି ଆସୁଅଛି, ବୁଝିପାରୁଛନ୍ତି? ଆଚ୍ଛା, ପାଷ୍ଟ ଯେତେବେଳେ ଆପଣ ୟୁଜ୍ କରିବେ, ହ୍ୟାଜ୍ ବିନ୍ have been ବଦଳରେ କେବଳ ହ୍ୟାଡ୍ ବିନ୍ ଆପଣଙ୍କୁ ୟୁଜ୍ କରିଦେବାକୁ ପଡ଼ିବ। ଆଉ ହ୍ୟାଡ୍ ବିନ୍ ମଧ୍ୟ କହୁଛି କି ମୋ ସହିତ ଯେଉଁ ଫର୍ମ ଆସିବ ମେନ୍ ଭର୍ବ, ସେଇଟା ଫୋର୍ଥ ଫର୍ମରେ ଆସିବ, ମାନେ ଆଇଏନଜି ଫର୍ମରେ ଆସିବ। ଏବେ ଏକ୍ଜାମ୍ପଲ ଦେଖନ୍ତୁ, ସେ ସକାଳୁ ଖେଳି ଆସୁଅଛି। ଆମେ ସେଣ୍ଟେନ୍ସ କହିବା he has been playing since morning. He has been playing since morning. He ଥିଲା, ସେଥିପାଇଁ ଆମେ ହ୍ୟାଜ୍ର ୟୁଜ୍ କଲେ, ବୁଝିପାରୁଛନ୍ତି? ଯେତେବେଳେ ଆମେ ସେଣ୍ଟେନ୍ସକୁ ପାଷ୍ଟରେ ଲେଖିବା, ସେଣ୍ଟେନ୍ସ ହେଇଯିବ ସେ ସକାଳୁ ଖେଳି ଆସୁଥିଲା। ସୋ ଆମେ କେବଳ ଆଉ କେବଳ ୟୁଜ୍ କରିବା ହ୍ୟାଜ୍ ବଦଳରେ ହ୍ୟାଡ୍, ବାକି ଆମର ଯାହା ଅଛି ସେମ୍ ଲେଖିଦେବା, ଆମର ସେଣ୍ଟେନ୍ସ ହେଇଯିବ ପାଷ୍ଟକୁ କନଭର୍ଟ। ସୋ ଆମେ ସେଣ୍ଟେନ୍ସ ଲେଖିବା he had been playing since morning. He had been playing since morning. Next example ଦେଖନ୍ତୁ, ଆମେ ବଜାର ଯାଇ ଆସୁଅଛୁ। ଆମେ ବଜାର ଯାଇ ଆସୁଅଛୁ। We have been going to market. We have been going to market. ଯେତେବେଳେ ଆମେ ଏଇ ସେଣ୍ଟେନ୍ସକୁ ପାଷ୍ଟ କନଭର୍ଟ କରିବା, ଆମର ସେଣ୍ଟେନ୍ସ ହେଇଯିବ ଆମେ ବଜାର ଯାଇ ଆସୁଥିଲୁ। ସୋ ଆମର ସେଣ୍ଟେନ୍ସ ଲେଖିବା we had been going to market. We had been going to market. Clear ପିଲାମାନେ? ଏବେ ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ ଯେ ମ୍ୟାଡ଼ାମ୍, ଆପଣ ତ ପ୍ରେଜେଣ୍ଟ ଆଉ ପାଷ୍ଟକୁ କହିଦେଲେ, ଯଦି ଫ୍ୟୁଚର ଥିବ କିମ୍ବା ଗୋଟେ ସେଣ୍ଟେନ୍ସ ଯଦି ସେମ୍ ନଥିବ, ଗୋଟେ ପ୍ରେଜେଣ୍ଟ ଥିବ, ପ୍ରେଜେଣ୍ଟ ସପୋଜ ପରଫେକ୍ଟରେ ଅଛି, ତାକୁ ଯଦି କଣ୍ଟିନ୍ୟୁସରେ କନଭର୍ଟ କରିବା ତାହେଲେ କେମିତି ଲେଖାଯିବ? ସେଇଟା ମଧ୍ୟ କହି ରଖୁଛି, ଟିକେ ଧ୍ୟାନ ଦେଖନ୍ତୁ। ଗୋଟେ ଏକ୍ଜାମ୍ପଲ ମୁଁ ଏଠି ନେଇଛି, ସେ ସେଠାକୁ ଯାଇଛି। ଏଇଟା କୋଉଥିରେ ଅଛି ନା ପ୍ରେଜେଣ୍ଟ ପରଫେକ୍ଟ ଅଛି, ମାନେ ଗୋଟେ କାମଟା ଅଲରେଡି ହେଇଛି ବୋଲି ଆମେ କହୁଛେ। ସୋ ଆମେ ସେଣ୍ଟେନ୍ସ ଲେଖିବା he has gone there. He has gone there. ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଦିଆଗଲା ଯେ ଆକୁ ପାଷ୍ଟ କଣ୍ଟିନ୍ୟୁସରେ କନଭର୍ଟ କର, ମାନେ ପାଷ୍ଟ ପରଫେକ୍ଟରେ କର ନା ପାଷ୍ଟ କଣ୍ଟିନ୍ୟୁସ୍ ଅଲଗା ଫର୍ମରେ କନଭର୍ଟ କର। ପାଷ୍ଟ ପରଫେକ୍ଟ ହେଇଥିଲେ ଆପଣଙ୍କୁ କେବଳ ହ୍ୟାଜ୍ ଜାଗାରେ ହ୍ୟାଡ୍ ୟୁଜ୍ କରିଦେଇଥିଲେ ଆପଣଙ୍କ ସେଣ୍ଟେନ୍ସ ପାଷ୍ଟ ପରଫେକ୍ଟକୁ କନଭର୍ଟ ହେଇଯାଇଥାନ୍ତା। କିନ୍ତୁ ଆପଣଙ୍କୁ କୁହାଯାଇଛି ଯେ ପାଷ୍ଟ କଣ୍ଟିନ୍ୟୁସରେ କର, ଅଲଗା ଗୋଟେ ଟେନ୍ସରେ କନଭର୍ଟ କର, ମାନେ କଣ୍ଟିନ୍ୟୁସ୍ ଫର୍ମରେ କନଭର୍ଟ କର। ସୋ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣ କ'ଣ କରିବେ ନା ଆପଣଙ୍କୁ ଏଠି କମନ୍ କ'ଣ ରହୁଛି ସେଟାକୁ ଲେଖିଦିଅନ୍ତୁ। କମନ୍ ରହୁଛି ସେ ସେଟାକୁ ଯାଉଥିଲା, ହି ଆଉ there common ରହୁଛି, ହଁ ନା? ସୋ ହି ଦେୟାରକୁ ଲେଖିଦେଲେ କେବଳ ଚେଞ୍ଜ କ'ଣ ହବ ନା ହେଲ୍ପିଂ ଭର୍ବ ମେନ୍ ଭର୍ବର ଚେଞ୍ଜ ହବ। ଯେତେବେଳେ ହେଲ୍ପିଂ ଭର୍ବର ଚେଞ୍ଜ ହବ, ଯାଉଥିଲା ମାନେ କଣ୍ଟିନ୍ୟୁସ୍ ଟେନ୍ସ ଆସୁଛି, ତ ଆପଣ କ'ଣ ୟୁଜ୍ କରିବେ? ପାଷ୍ଟ କଥା ଆସୁଛି, ଆପଣ ୟୁଜ୍ କରିବେ ୱାଜ୍ର, ହଁ ନା? ସୋ ଆପଣ ହେଲ୍ପିଂ ଭର୍ବ ୟୁଜ୍ କରିବେ ୱାଜ୍। ଆଚ୍ଛା, ମୁଁ ଆପଣଙ୍କୁ କହିଛି ହେଲ୍ପିଂ ଭର୍ବ ଯେତେବେଳେ ୱାଜ୍, ୱେୟାର ଏସବୁ ଆସେ, ହେଲ୍ପିଂ ଭର୍ବ ୱାଜ୍ ୱେୟାର ପରେ କୋଉ ଫର୍ମ ଆସେ ନା ଭର୍ବ ଫୋର୍ଥ ଫର୍ମ ଆସେ। ଯେଉଁମାନେ ମୋର ଭର୍ବ ଭିଡ଼ିଓ ଦେଖିଛନ୍ତି ସେମାନେ ଜାଣିଛନ୍ତି ଡିଟେଲ୍ସରେ ମୁଁ ଏବେ ଏବେ ପୋଷ୍ଟ କରୁଛି। ଯଦି ଆପଣମାନଙ୍କ ଭିତରୁ କେହି ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓ ଦେଖିନିଅନ୍ତୁ। ସୋ ମୁଁ ସେଥିରେ କହିଛି କି was, were, is, am, are ପରେ ଭର୍ବର ଫୋର୍ଥ ଫର୍ମ ଆସେ। ମାନେ is, am, are, was, were helping verb ପରେ ସେମାନେ କୁହନ୍ତି କି ଆମ ସହିତ ମେନ୍ ଭର୍ବ ଯେଉଁ ଆସିବ ତାର ଫର୍ମ ହେଉଛି ଫୋର୍ଥ ଫର୍ମ, ମାନେ ଭର୍ବ ଫର୍ଷ୍ଟ ଫର୍ମ ସାଙ୍ଗରେ ଆଇଏନଜି। ସୋ ଆପଣ ଜାଣିଗଲେ ଯେ ୱାଜ୍ ପରେ ଆମକୁ ଏଠି ଆଇଏନଜି ଫର୍ମ ଆଡ୍ କରିବାକୁ ପଡ଼ିବ। ସୋ ଆପଣ ଲେଖିଦେବେ ୱାଜ୍ ଗୋଇଂ। ବୁଝିପାରୁଛନ୍ତି? ସୋ ଆପଣଙ୍କ ସେଣ୍ଟେନ୍ସ ହେଇଯିବ ରେଡି। ସୋ ଆପଣ ସେଣ୍ଟେନ୍ସ କହିବେ "He was going there", ଆଉ ଏଇଟା ହେଇଯିବ ପାଷ୍ଟ କଣ୍ଟିନ୍ୟୁଅସରେ କନଭର୍ଟ। ଯଦି ଆପଣ କହିବେ କି ଏଇଟା ଯଦି ଫ୍ୟୁଚରରେ କନଭର୍ଟ କରିବାକୁ ପଡ଼େ, ସପୋଜ ଏଇଟାକୁ ଫ୍ୟୁଚର ସିମ୍ପଲରେ କନଭର୍ଟ କରିବାକୁ ପଡ଼େ, ମାନେ ଓଡ଼ିଆ ସେଣ୍ଟେନ୍ସ ଏଇଭଳିଆ ହେଇଯିବ, ସେ ସେଠାକୁ ଯିବେ, ସେ ସେଠାକୁ ଯିବେ। ସୋ ଆପଣମାନେ ଜାଣିଛନ୍ତି ଯେ ଫ୍ୟୁଚର ପାଇଁ ଆମେ ହେଲ୍ପିଂ ଭର୍ବ ୟୁଜ୍ କରିଥାଉ, will, will be କିମ୍ବା will have, ଏସବୁ ହେଲ୍ପିଂ ଭର୍ବ ୟୁଜ୍ କରିଥାଉ। ସୋ ଏଠି ଆମର ସିମ୍ପଲ ଅଛି, ସିମ୍ପଲ ଅଛି ମାନେ ୱିଲ୍ ପରେ ଆମର ଭର୍ବର କୋଉ ଫର୍ମ ଆସେ? ସୋ ଆମେ ୟୁଜ୍ କରିବା ଭର୍ବ ଫର୍ଷ୍ଟ ଫର୍ମ, କାହିଁକିନା ମୁଁ ଆପଣଙ୍କୁ ଅଲରେଡ଼ି କହିଛି ମୋର ଭିଡ଼ିଓରେ, ୱିଲ୍, ସାଲ୍ ଏସବୁ ପରେ, ମାନେ କିଛି ବି ମୋଡାଲ୍ସ ପରେ ଯଦି ଆପଣଙ୍କୁ ଭର୍ବ ୟୁଜ୍ କରିବାକୁ ପଡ଼େ, ସେଟା ଫର୍ଷ୍ଟ ଫର୍ମରେ ଆସେ। ସୋ ଯଦି ଆପଣଙ୍କୁ ସେଣ୍ଟେନ୍ସ ଲେଖିବାକୁ ପଡ଼େ ସେ ସେଠାକୁ ଯିବେ, ସୋ ଆପଣ ଜାଣିଛନ୍ତି ହି ୱିଲ୍, ତାପରେ ଆପଣଙ୍କୁ କନଫ୍ୟୁଜ୍ ହେବେନି, ୱିଲ୍ ପରେ ଆପଣଙ୍କୁ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିବାକୁ ପଡ଼ିବ। ସୋ ଆପଣ ସେଣ୍ଟେନ୍ସ ଲେଖିଦେବେ "He will go there." ବୁଝିପାରୁଛନ୍ତି? ଏଇଭଳି ଭାବରେ ଅତି ସହଜରେ ଆପଣ ଗୋଟେ ସେଣ୍ଟେନ୍ସକୁ ଡିଫରେଣ୍ଟ ଟାଇପ୍ର ସେଣ୍ଟେନ୍ସରେ କନଭର୍ଟ କରିପାରିବେ, ଡିଫରେଣ୍ଟ ଟାଇମ୍ର ସେଣ୍ଟେନ୍ସ କନଭର୍ଟ କରିପାରିବେ। ସେ ଆପଣଙ୍କର ଯେଉଁ ଟାଇପ୍ର ସେଣ୍ଟେନ୍ସ ହେଇଥାଉ କାହିଁକି, ଆପଣ ଇଜିଲି ଅତି ସହଜରେ କନଭର୍ଟ କରିପାରିବେ, ଯଦି ଆପଣ ଭର୍ବକୁ ବୁଝି ଯାଉଛନ୍ତି, ହେଲ୍ପିଂ ଭର୍ବକୁ ବୁଝି ଯାଉଛନ୍ତି, ହେଲ୍ପିଂ ଭର୍ବର କୋଉ ଫର୍ମ ତା ପାଖରେ ଆସିବ ତାକୁ ଯଦି ଡିଟେଲ୍ସରେ ଜାଣି ଯାଉଛନ୍ତି, ଅତି ସହଜରେ ଆପଣ ଟ୍ରାନ୍ସଲେସନ କରିଦେଇ ପାରିବେ ଚୁଟକିରେ। I think ଆଜିର ଭିଡ଼ିଓରେ ଆପଣମାନଙ୍କୁ ସବୁ କିଛି କ୍ରିଷ୍ଟାଲ କ୍ଲିୟର ହେଇଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.